ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲନ ଏ। ଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବି। ବରଗଡ଼ ଜିଲ୍ଲା ଭଟଲି ବ୍ଲକର ତିନିଟା ଖବର ଆମର ରିପୋର୍ଟର ନରସିଂହ ସାହୁଙ୍କ ଟୁଣୁ ସିଧାସଳଖ ଶୁଣମା, ଜାନମା। ଆସୁନ୍ ପୁରା ନ୍ୟୁଜ୍।
ଭଟଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସଭାଗୃହରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଉପରେ ତାଲିମ ଶିବିର। ଭଟଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସଭାଗୃହରେ ଡାକ୍ତର ରାଜେଶ ଚନ୍ଦ୍ର ପାଢ଼ୀଙ୍କ ତତ୍ତ୍ୱାବଧାନରେ ଭଟଲି ସେକ୍ଟର ଅଧୀନସ୍ଥ କେଲେଣ୍ଡାପାଲି 2 ଉପକେନ୍ଦ୍ରର ମହିଳା ସ୍ୱାସ୍ଥ୍ୟକର୍ମୀ, ଆଶାକର୍ମୀ ଓ ଅଙ୍ଗନବାଡ଼ି କର୍ମୀମାନଙ୍କୁ ନେଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଉପରେ ଏକ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ତାଲିମ ଶିବିରରେ ଡାକ୍ତର ମନୀଷା ପଣ୍ଡା ଯୋଗଦାନ କରି ତାଲିମ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଉପକେନ୍ଦ୍ରର ମହିଳା ସ୍ୱାସ୍ଥ୍ୟକର୍ମୀ ପଦ୍ମିନୀ କରଣଙ୍କ ସମେତ ସମସ୍ତ ଆଶାକର୍ମୀ ଓ ଅଙ୍ଗନବାଡ଼ି କର୍ମୀ ଅଂଶଗ୍ରହଣ କରି ତାଲିମ ନେଇଥିଲେ। ନୂଆଗଡ଼ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କୋଭିଡ-19 ସଚେତନତା କାର୍ଯ୍ୟକ୍ରମ। ଭଟଲି ବ୍ଲକ ନୂଆଗଡ଼ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଗୌରଚନ୍ଦ୍ର ରଣାଙ୍କ ତତ୍ତ୍ୱାବଧାନରେ କୋଭିଡ-19 ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 18 ମାସ ପରେ ଅଷ୍ଟମ ଶ୍ରେଣୀର ପାଠପଢ଼ା ଆରମ୍ଭ ହୋଇଥିବା ଯୋଗୁଁ ଛାତ୍ରଛାତ୍ରୀମାନେ ସାମାଜିକ ଦୂରତା ଅବଲମ୍ବନ ସହିତ ହାତକୁ ସାନିଟାଇଜ୍ କରି ମାସ୍କ ପିନ୍ଧି ବିଦ୍ୟାଳୟକୁ ପ୍ରବେଶ ସମୟରେ ତାଙ୍କ ଶରୀରର ତାପମାତ୍ରା ପରୀକ୍ଷା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ସୁଜାତା ପାଣ୍ଡେ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିବା ବେଳେ ସିଆର୍ସିସି ରମେଶ ଚନ୍ଦ୍ର ନାୟକ, ଶିକ୍ଷକ ମୁନ୍ସି ପାତ୍ର, ଆନନ୍ଦ ସାହୁ, ୱାର୍ଡ଼ ମେମ୍ବର ଧନସାୟ ଦାସ, ଏସ୍ଏମ୍ସି ସଦସ୍ୟ ବନବସ ଖମାରୀ ସମ୍ମାନିତ ଅତିଥି ଭାବରେ ଯୋଗଦାନ କରି କୋଭିଡ-19 ଗାଇଡ଼ଲାଇନ୍ ଏସ୍ଓପି ଉପରେ ଆଲୋଚନା କରି ବିଦ୍ୟାଳୟକୁ ଆଗମନ, ସ୍କୁଲ ସମୟ ଓ ଛୁଟି ପରେ ଘରକୁ ପ୍ରତ୍ୟାଗମନ ସମୟରେ ସାମାଜିକ ଦୂରତା ରକ୍ଷା, ହାତ ଧୁଆ, ମାସ୍କ ବ୍ୟବହାର ଓ ସାଧାରଣ ସ୍ୱାସ୍ଥ୍ୟ ରକ୍ଷା ଉପରେ ସଚେତନ କରାଯାଇଥିଲା। ଏଥିରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। ଭଟଲି ବ୍ଲକର ସଭାଗୃହରେ ସ୍ୱତନ୍ତ୍ର ସଂକ୍ଷିପ୍ତ ପଞ୍ଜୀକରଣ ନିମନ୍ତେ ବିଏଲ୍ଓ ଓ ସୁପରଭାଇଜରମାନଙ୍କ ତାଲିମ ଶିବିର ଅନୁଷ୍ଠିତ। ଭଟଲି ବ୍ଲକର ସଭାଗୃହରେ ବିଏଲ୍ଓ ଏବଂ ସୁପରଭାଇଜରମାନଙ୍କ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଡେପୁଟି କଲେକ୍ଟର ଆରତୀ ଭୋଇ, ଭଟଲି ବିଡିଓ ଧୀରେନ୍ଦ୍ର କୁମାର ସେଠୀ, ଭଟଲି ଜିପିଇଓ ରଞ୍ଜିତ ଜେନା ପ୍ରମୁଖ ଯୋଗଦାନ କରି ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ଏଥିରେ ଭୋଟର ହେଲ୍ପଲାଇନ୍ ଆପ୍, ଗରୁଡ଼ ଆପ୍ର ବ୍ୟବହାର ବିଷୟରେ ବୁଝାଇଥିଲେ। ଆସନ୍ତା ନଭେମ୍ବର 7 ତାରିଖ ଓ 21 ତାରିଖ ସ୍ୱତନ୍ତ୍ର ଅଭିଯାନ ଦିନ ପାଳନ କରାଯିବ। ଏହି ଦିବସରେ ବିଏଲ୍ଓମାନେ ବୁଥରେ ଉପସ୍ଥିତ ରହି ଯୋଗ ବିଯୋଗ, ସଂଶୋଧନ ଇତ୍ୟାଦି ଫର୍ମ ଗ୍ରହଣ କରିବେ। 1/1/2022 ତାରିଖକୁ 18 ବର୍ଷ ହେଉଥିବା ପ୍ରଥମ ଥର ଭୋଟରମାନେ ଭୋଟର ତାଲିକାରେ ଯୋଗ ନିମନ୍ତେ ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ଫର୍ମ ଆବେଦନ କରିପାରିବେ ବୋଲି ସୂଚନା ଦେଇଥିଲେ।